ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ଚିକି ତାଙ୍କର କାମିନୀଙ୍କ ଆଗରେ ଜାନକୀଙ୍କ ବିଷୟରେ ସବୁ ସତ କଥା କହିଦଉଛି ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକି ମୁହଁରୁ ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ପୁରା ପରିବାର ମଧ୍ୟ ଚିକି ମୁହଁରୁ ଏସବୁ କଥା ଶୁଣିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଚିକି, ତୁ ଏସବୁ ମିଛ କଥା କାହିଁକି କହୁଛୁ? ଆଉ ଏମିତିରେ ବି ତୁ ଏମିତି କହିଦେଲେ ମୁଁ ବିଶ୍ୱାସ କରିଯିବି, ତୁ ଏ କଥା କେମିତି ଭାବି ପାରିଲୁ? ବା ସେତିକିବେଳେ ଏପଟେ ଚିକି ତାଙ୍କର କାମିନୀଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ଜେଜେମା, ମୁଁ କିଛି ବି ମିଛ କହୁନି, ଆଉ ଯୋଉଟା ସତ ମୁଁ ସେଇଟା ହିଁ କହୁଛି। ଆଉ ପ୍ରକୃତରେ ଯଶୋଦା ରାଇଚାନ୍ଦ ହଉଛନ୍ତି ଜାନକୀ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ କାମିନୀଙ୍କ ଆଗରେ। ବା ସେତିକିବେଳେ ଏପଟେ ଜେଜେବାପା ମଧ୍ୟ ଏସବୁ କଥା ଶୁଣିକି ସେ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଚିକି ବୋଉମା, ତମେ ସତ କହୁଛ? ଆଉ ଏଇଟା କେମିତି ସମ୍ଭବ? ବା ସେତିକିବେଳେ ଏପଟେ ଚିକି ତାଙ୍କର ମୂଳରୁ ସବୁ ସତ କଥା ଏପଟେ ପୁରା ପରିବାର ଲୋକକୁ କହିଦଉଛନ୍ତି। ବା ସେତିକିବେଳେ ଏପଟେ ନିଶା ତାଙ୍କର ଏସବୁ କଥା ଶୁଣିକି ସେ ପୁରାପୁରି ଡରି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ତା ମାନେ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଆଉ ଏବେ ମୋତେ ସେ ଯଶୋଦାର ଖେଳକୁ ଯେମିତି ହେଲେ ବି ଶେଷ କରିବାକୁ ପଡ଼ିବ। ଆଉ ତା ଏବେ ଠିକ ହେଇଯାଏ, ତାହେଲେ ମୋତେ ଏ ଘରୁ ସମସ୍ତେ ମିଶିକି ଧକ୍କା ମାରି ବାହାର କରିଦେବେ, ଆଉ ତା ପୂର୍ବରୁ ମୋତେ ସେ ଯଶୋଦାର ଖେଳକୁ ଶେଷ କରିବାକୁ ପଡ଼ିବ। ବା ସେତିକି ଏପଟେ ରାମ ତାଙ୍କର ଆସିଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ଜେଜେମା, ଚିକି ଯାହା ବି କହୁଛନ୍ତି ସବୁ କିଛି ସତ ହିଁ କହୁଛନ୍ତି, ଆଉ ଯଦି ତମେ ଏସବୁର ପ୍ରମାଣ ଚାହିଁବ ତାହେଲେ ମୋ ପାଖରେ ପ୍ରମାଣ ମଧ୍ୟ ଅଛି। ଏମିତି କହିକି ଏପଟେ ରାମ ତାଙ୍କର ପୁରା ପରିବାର ଲୋକକୁ କହୁଛନ୍ତି। ବା ସେତିକିବେଳେ ଏପଟେ ପୁରା ସେତିକିବେଳେ ରାମ ତାଙ୍କର ପୁରା ପରିବାରକୁ ପ୍ରମାଣ ମଧ୍ୟ ଦେଇ ଦଉଛନ୍ତି ଯେ ଯଶୋଦା ହିଁ ଜାନକୀ ବୋଲି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକିଙ୍କ ପାଖକୁ ଯାଉଛନ୍ତି ଏବଂ ଚିକିକୁ କୁଣ୍ଢେଇକି ଧରୁଛନ୍ତି ଏବଂ କହୁଛନ୍ତି, ଚିକି, ତୁ ମତେ ଆଜି ବଞ୍ଚେଇ ଦେଲୁ, ଆଉ ମୁଁ ବହୁତ ବଡ ଭୁଲ କରିବାରୁ ତୁ ମତେ ଅଟକେଇ ଦେଲୁ। ଏମିତି କହିକି ଏପଟେ କାମିନୀ ତାଙ୍କର କାନ୍ଦୁଛନ୍ତି ଏପଟେ ଚିକିଙ୍କ ଆଗରେ। ତ କଣ ହବ ଆଗକୁ? ଆପଣମାନଙ୍କୁ କଣ ଲାଗୁଛି, କଣ ଏବେ ନିଶାର ସତ ପୁରା ପରିବାର ସାମ୍ନାକୁ ଆସିବ? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ ଏବଂ ନିଶାର ପ୍ରକୃତ ସତ ସେ ରୋହି ବୋଲି ଜଣା ପଡ଼ିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye. କଣ ସତରେ ଏମିତି ହବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?